ଦୀର୍ଘ ଦିନର ଅପେକ୍ଷା ପରେ ଗିରଫ ହେଲା ସନ୍ଦୀପ। ସୋମବାର ଦିନ ସନ୍ଧ୍ୟାରେ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷକୁ ଆରେଷ୍ଟ କରିଛି ସିବିଆଇ। ଗତ କିଛି ଦିନ ଧରି ଆରଜି କର ମେଡିକାଲ କଲେଜରେ ଘଟିଥିବା ଅଘଟଣ ପାଇଁ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷକୁ ଜେରା କରୁଥିଲା ସିବିଆଇ। ଏପରିକି ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ରେଡ୍ ମଧ୍ୟ ପଡ଼ିଥିଲା। ହେଲେ ସନ୍ଦୀପକୁ କେବେ ସିବିଆଇ ଗିରଫ କରିବ ସେ ନେଇ ଚର୍ଚ୍ଚା ଜୋର ଧରିଥିଲା। ଶେଷରେ ଘଟଣା ଘଟିବାର ପ୍ରାୟ 23 ଦିନ ପରେ ସନ୍ଦୀପକୁ ଗିରଫ କରିଛି ସିବିଆଇ। ଯଦି ଦେଖିବା, କୋଲକାତାର ଆରଜି କର ମେଡିକାଲ କଲେଜର ସେମିନାର ହଲ୍ରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ହୋଇଥିବା ଘଟଣା ସାମ୍ନାକୁ ଆସିବା ପରେ ପ୍ରଥମେ ଅଭିଯୁକ୍ତ ସଞ୍ଜୟ ରୟକୁ କୋଲକାତା ପୋଲିସ ଗିରଫ କରିଥିଲା। ପରେ ଏହି ମାମଲାର ତଦନ୍ତ ଭାର ସିବିଆଇ ନିଜ ହାତକୁ ନେଇଥିଲା। ଅଭୟାଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ଘଟଣାକୁ ନେଇ ବିବାଦ ବଢ଼ିବାରୁ ଏହି ବିବାଦର ତଦନ୍ତ କରୁ କରୁ ସନ୍ଦୀପ ଘୋଷର ଦୁର୍ନୀତି ସିବିଆଇ ହାତରେ ଲାଗିଥିଲା। ହସ୍ପିଟାଲର ଆର୍ଥିକ ହେରଫେରକୁ ନେଇ ସିବିଆଇ ତାଙ୍କ ବିରୋଧରେ ତଦନ୍ତ କରୁଥିଲା। ବିଶେଷ କରି ରୋଗୀଙ୍କ ସେବା ପାଇଁ କିଣାଯାଉଥିବା ସାମଗ୍ରୀରେ ଅନିୟମିତତା ହେଉଥିବା ନେଇ ଅଭିଯୋଗ ହୋଇଥିଲା। ସିବିଆଇ ଦୀର୍ଘ ଦିନର ଜେରା ପରେ ଶେଷରେ 2 ତାରିଖ ଦିନ ସନ୍ଦୀପକୁ ଗିରଫ କରିଥିଲା। ଆରେଷ୍ଟ କରି ତାଙ୍କୁ ସିବିଆଇ କାର୍ଯ୍ୟାଳୟକୁ ନିଆଯାଇଛି। ଏମିତି କୁହାଯାଉଛି କି ଆରଜି କର ମେଡିକାଲରେ ସନ୍ଦୀପ ପ୍ରିନ୍ସିପାଲ ହେବା ଦିନଠାରୁ ନିଜର ମନମାନି କରୁଥିଲେ ଏବଂ ଆର୍ଥିକ ହେରଫେର ବଢ଼ି ଚାଲିଥିଲା, ଯାହାର ପ୍ରମାଣ ପୋଲିସ ହାତରେ ଲାଗିବା ପରେ ତାଙ୍କୁ ଗିରଫ କରାଯାଇଛି। ଯାହା କୁହାଯାଉଛି, ମାଟି ଖୋଳୁ ଖୋଳୁ ମହାଦେବ ବାହାରିବା ପରି ଟ୍ରେନି ଡାକ୍ତରଙ୍କ ମୃତ୍ୟୁ ପାଇଁ ଦାୟୀ କିଏ ଆଉ ଗିରଫ କରାଯାଇଥିବା ଅଭିଯୁକ୍ତ ସହ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପତ୍ତା କରୁ କରୁ ସିବିଆଇ ଯାଇ ମେଡିକାଲର ଅର୍ଥ ହେରଫେର ମାମଲା ପାଖରେ ପହଞ୍ଚିଥିଲା। ସେହିପରି ଦେଖାଯାଉ କଲେଜର ଆଉ କେତେ ରହସ୍ୟ ପଦାକୁ ଆସୁଛି, ଆଉ କେତେ ଜଣଙ୍କ ନାଁ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।